ବିଏମ୍ସିର କଡ଼ା ଆଭିମୁଖ୍ୟ। 3000 ବର୍ଗ ଫୁଟ ଅଞ୍ଚଳ ଘର କରିଲେ ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ। 20,000 ବର୍ଗ ଫୁଟ ବା ଅଧିକ ଅଞ୍ଚଳରେ ନିର୍ମାଣ ପାଇଁ ରହିବ ନିଜସ୍ୱ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବିଏମ୍ସି ସୀମା ମଧ୍ୟରେ ବାସଗୃହ, ଆପାର୍ଟମେଣ୍ଟ, ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ସଂସ୍ଥା ଏବଂ ଶିଳ୍ପାନୁଷ୍ଠାନ ଇତ୍ୟାଦିର ପୂର୍ବ ଅନୁମୋଦିତ ସଂସ୍ଥାରେ କୌଣସି ଉଲ୍ଲଂଘନ କରିଥିଲେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982 ଆଧାରରେ ପଦକ୍ଷେପ ନିଆଯିବ। ବିଏମ୍ସି ସୀମା ମଧ୍ୟରେ ଥିବା କୌଣସି ଘର ବା ଅନୁଷ୍ଠାନ ଅନୁମୋଦିତ ଯୋଜନାକୁ ଉଲ୍ଲଂଘନ କରି ଯଦି ନିର୍ମାଣ କରାଯିବ, ଯଦି ନିର୍ମାଣ କରିଛନ୍ତି, ନିୟମ ଅନୁସାରେ ଜାଗା ଛାଡ଼ି ନାହାନ୍ତି ଏବଂ ପାର୍କିଂ ପାଇଁ ଆବଶ୍ୟକୀୟ ସ୍ଥାନ ରଖିନାହାନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ପରିମଳକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇ 3000 ବର୍ଗ ଫୁଟ ପ୍ଲଟ୍ ଏରିଆ ବିଶିଷ୍ଟ ଘରେ ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ କରାଯାଇଛି। ଡ୍ରେନ୍ ଏବଂ ରାସ୍ତା ପାଇଁ ସ୍ୱତନ୍ତ୍ର ସ୍ଥାନ ନଥିଲେ କୌଣସି ଗୃହ ଯୋଜନା ଅନୁମୋଦନ କରାଯିବ ନାହିଁ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏପରିକି ଘରଟି ଯେଉଁ ଉଦ୍ଦେଶ୍ୟରେ ହୋଇଛି, ଏହା ବ୍ୟତୀତ ଅନ୍ୟ ପ୍ରକାରେ ବ୍ୟବହୃତ ହୋଇଥିବାର ଦୃଷ୍ଟିକୁ ଆସିଲେ ବି ଗୃହକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
20,000 ସ୍କୋୟାର ଫିଟ୍ରୁ ଅଧିକ ଏରିଆ ଅଛି ଯାହାର, ତାଙ୍କର ନିଜ ଓନ୍ STP ଦରକାର और ଟ୍ରିଟମେଣ୍ଟ ସୁବିଧା ଦରକାର। ତ ସେ ଆମେ ସମସ୍ତଙ୍କୁ ଅବଗତ କରୁଛୁ କି କାଲି ମିଟିଂ ନେଲୁ ଆଉ ସମସ୍ତଙ୍କୁ ଜଣାଉଛୁ କି ଦୟାକରି ଆପଣଙ୍କ ଷ୍ଟ୍ରକ୍ଚର ଭିତରେ ଏ ଚେକ୍ କର କି ଭାୟୋଲେସନ୍ ଅଛି କି। ଯଦି ନାହିଁ ତ ଗୋଟେ ମାସ ଭିତରେ ତାକୁ ରେକ୍ଟିଫାଏ କର, ତାକୁ ଦୁରୁସ୍ତ କର, और ନା ହେଲେ ଦେନ୍ ବିଏମସି ତରଫରୁ ଉଚିତ ଓଡିଏ କୋର୍ଟ ହିସାବରେ ଆକ୍ସନ୍ ନେବେ, ଓଡିଏ ରୁଲ୍ ହିସାବରେ।
ଏହାକୁ ସ୍ୱାଗତ କରିଥିବା ବେଳେ ସାଧାରଣ ଲୋକ ଅପେକ୍ଷା ବିଲ୍ଡର ଓ ଜମି ମାଲିକଙ୍କ ପାଇଁ କଟକଣା ହେବା ଦରକାର ବୋଲି କହିଛନ୍ତି ଘର ମାଲିକ। ବିଲ୍ଡର ଜମି କିଣିବା ପୂର୍ବରୁ ଡ୍ରେନେଜ, ସ୍ୱେରେଜ ପାଇଁ ସୁବିଧା ସହ 30 ଫୁଟିଆ ରୋଡ ଦେବାକୁ ଆଡଭାନ୍ସ ନେଉଛନ୍ତି। ହେଲେ ଜମି କିଣିବା ବେଳକୁ 17ରୁ 18 ଫୁଟ ରୋଡ ସହ ଅନ୍ୟ କୌଣସି ସୁବିଧା ନ ଦେଇ ଠକୁଛନ୍ତି। ଯଦି ଜମି ରେଜିଷ୍ଟ୍ରେସନ ସମୟରେ ସବୁ ଗାଇଡଲାଇନ ଠିକା ଅଛି କି ନାହିଁ ଦେଖାଯାଏ, ତାହେଲେ ଆଉ ଅସୁବିଧା ହେବନି ବୋଲି ଘର ମାଲିକ କହିଛନ୍ତି।
ଯେଉଁ ସରକାର ଯେଉଁ ନୀତି ନିୟମ କରିଛନ୍ତି, ମୁଁ ଅଲମୋଷ୍ଟ ତାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଯେଉଁ ଏଇ ଗାଇଡ଼ଲାଇନଟା ସାଧାରଣ ଲୋକଙ୍କ ଉପରେ ପ୍ରାଦୁର୍ଭାବଟା ପଡ଼ିଯାଉଛି। କିନ୍ତୁ ବିଲ୍ଡର୍ସ ମାନେ ଯେଉଁ ଜାଗା ଆସୁଛନ୍ତି, ଏକର 2 ଏକର ଜାଗା ସେମାନେ ନେଇଯାଉଛନ୍ତି, ବିକି ଦେଉଛନ୍ତି। 20 ଫୁଟ କମିଟମେଣ୍ଟ 30 ଫୁଟ କରିକି 17 ଫୁଟ ରୋଡ଼ ଦେଇ ଦେଉଛନ୍ତି। ବିଲ୍ଡର୍ସକୁ ଆମେ ଯେତେବେଳେ ପଇସାଟା ଦେଇ ଦେଉଛୁ, ସେତେବେଳେ ସେମାନେ ଆଉ ପଇସାଟାକୁ ରିଟର୍ଣ୍ଣ ନ କରି ଆମକୁ ଜବରଦସ୍ତି ଜାଗା କିଣଉଛନ୍ତି। ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି, ସେମାନେ ଗୋଟେ ଗାଇଡ଼ଲାଇନ୍ ବାହାର କରି 30 ଫୁଟ ରୋଡ଼ ରହିବା ଦରକାର, ଡ୍ରେନେଜ୍ ପାଇଁ ଏତିକି ରହିବା ଦରକାର, ନହେଲେ ଜମି ରେଜିଷ୍ଟ୍ରେସନ୍ ସେମାନଙ୍କର କରେଇ ଦେଇପାରିବେ ନାହିଁ।
ପରିବେଶ ସୁରକ୍ଷା ଦୃଷ୍ଟିରୁ ଘରଗୁଡ଼ିକୁ ସଠିକ୍ ଭାବରେ କରାଯାଇଛି କି ନାହିଁ ବା ବିଜ୍ଞାନ ସମ୍ମତ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହାକୁ କଡ଼ାକଡ଼ି ଭାବରେ ଦେଖାଯିବା ସହିତ ଉଲ୍ଲଂଘନକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାହା କାର୍ଯ୍ୟକାରୀ କରିବା ପାଇଁ ବିଏମ୍ସି ପକ୍ଷରୁ ନୋଟିସ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।